ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ, କ'ଣ ରହିଛି ପଞ୍ଚାଙ୍ଗ, କ'ଣ ରହିଛି ଉପାୟ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ନୃସିଂହଙ୍କ ଜନ୍ମ, ଶିବ ଉପବାସ, ବେଢ଼ା ପରିକ୍ରମା। ମେଷ 31 ଦିନ, ମେ 14 ତାରିଖ, ବୈଶାଖ 24 ଦିନ ଶନିବାର, ତ୍ରୟୋଦଶୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 11 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 13 ମିନିଟ୍। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର। ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ପ୍ରାତଃ 5ଟା 13 ମିନିଟ୍ ଠାରୁ 6ଟା 50 ମିନିଟ୍ ପର୍ଯ୍ୟନ୍ତ ଗୁଳିକ କାଳ ରହୁଛି। ଦିବା 8ଟା 25ରୁ 10ଟା 55 ପର୍ଯ୍ୟନ୍ତ ରାହୁକାଳ ରହୁଛି। ଦିବା 1:21ରୁ ଦିବା 2ଟା 58 ପର୍ଯ୍ୟନ୍ତ ଯମଘଣ୍ଟ କାଳ ରହୁଅଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ, ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଅନେକ ସ୍ଥାନରେ ଏବଂ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିରରେ ଶ୍ରୀ ପ୍ରଭୁ ନୃସିଂହଙ୍କ ଜନ୍ମଦିବସ ଧୁମଧାମରେ ପାଳିତ ହେଉଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତେବେ ନୃସିଂହନାଥଙ୍କର ପୂଜା କରି ସକଳ ରିଷ୍ଟ କଷ୍ଟରୁ ମୋଚନ ଲାଭ କରନ୍ତୁ। ଆଜିର କାଳବେଳା ଦିବା 6ଟା 50 ମଧ୍ୟେ ପ୍ରାତ ସମୟରୁ। ଆଜିର ବାରବେଳା ଦିବା 1:21 ଗତେ 2ଟା 58 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 12ଟା 9 ମଧ୍ୟେ 8ଟା 49 ଠାରୁ। ଆଜିର ଅମୃତ ସମୟ ଦିବା 8ଟା 41 ଗତେ 1:45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯଦି ପୁଅ ବା ଝିଅଙ୍କ ବିବାହରେ ବାଧା ସୃଷ୍ଟି ହେଉଥାଏ, ଅନେକ ପ୍ରସ୍ତାବ ଆସୁଥିବ କିନ୍ତୁ କୌଣସି ପ୍ରସ୍ତାବ ସ୍ଥିରୀକରଣ ହୋଇପାରୁନଥିବ, ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଜୀଙ୍କ ମନ୍ଦିରରେ ଗୋଟିଏ ନଡ଼ିଆ ଲାଲ କପଡ଼ାରେ ବାନ୍ଧି ନିଜର ଦୁଃଖ ବଜରଙ୍ଗବାଲିଙ୍କୁ ଜଣେଇ ତାଙ୍କ ପାଦ ତଳେ ରଖିଦେଇ ଆସନ୍ତୁ। ଏହିପରି ଭାବରେ କ୍ରମାନ୍ୱୟ 11 ଗୋଟି ମଙ୍ଗଳବାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବିବାହରେ ଆସୁଥିବା ବାଧାରୁ ଆପଣ ରକ୍ଷା ପାଇବେ। ଦ୍ୱିତୀୟତଃ, ଯେଉଁମାନେ ମାଙ୍ଗଳିକ ଜନ୍ମକୁଣ୍ଡଳୀରେ ଯେଉଁମାନଙ୍କର ମାଙ୍ଗଳିକ ଦୋଷ ରହିଛି, ସେମାନେ ତ୍ରିଶକ୍ତି ତ୍ରିଦେବ ମଙ୍ଗଳ ବାଧାନାଶକ ଯନ୍ତ୍ର ନିଜ ନାମ ଗୋତ୍ରରେ ଅଷ୍ଟଧାତୁରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶିର କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଖୁସିରେ ଦିନଟି କଟିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ବିଭିନ୍ନ କ୍ଷେତ୍ରରେ ପଦପଦବୀ ଲାଭ କରିବେ। ନୂତନ କର୍ମ ନିଯୁକ୍ତି ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ।
ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ ନିମନ୍ତେ ଚିନ୍ତିତ ରହିବେ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ସୃଷ୍ଟି ହେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆଜି ଦିନର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ପେଟ ବ୍ୟଥା ଏବଂ ଶାରୀରିକ ଅସୁସ୍ଥତାର ଶିକାର ହେବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦ ପରିସ୍ଥିତି ସୃଷ୍ଟି ହୋଇପାରେ। ଆକସ୍ମିକ ଧନ କ୍ଷୟର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ସାହାଯ୍ୟ ସହଯୋଗ ଲାଭ କରିବେ। ନୂତନ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବ୍ୟବସାୟ, କୃଷି, କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ। ହଠାତ୍ ମନାନ୍ତର ମତାନ୍ତର ଯୋଗ କୌଣସି ବ୍ୟକ୍ତି ବିଶେଷ ସହିତ ସୃଷ୍ଟି ହୋଇପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଆନନ୍ଦମୟ। ଦୂରସ୍ଥାନକୁ ଯାତ୍ରା। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତ, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟରେ ଦିନଟି କାଟିବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା ଏବଂ ଆକସ୍ମିକ ଭାବେ ଧନ କ୍ଷୟର ସୂଚନା। ସାବଧାନ। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରନ୍ତୁ। ମକର ରାଶି ଏବଂ ଧନୁ ରାଶି, ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ଥାନ୍ତି, ସେମାନଙ୍କ ସହିତ ବିବାଦ ସ୍ଥିତିକୁ ଯାଆନ୍ତୁ ନାହିଁ ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ କାର୍ଯ୍ୟପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗକୁ ଯାତ୍ରା, ଅନେକ ପ୍ରକାର ଦିଗରୁ ଅର୍ଥଲାଭ, ସୁସମ୍ବାଦ ପ୍ରାପ୍ତି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ସାଂସାରିକ ଜୀବନ ସୁଖମୟ। ଆଜିର ମନ୍ତ୍ର ଓମ୍ କାଳୀ କାଳୀ ମହାକାଳୀ ଦିବ୍ୟୈ ନମଃ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଅଶାନ୍ତିରେ ସମୟ କାଟିବେ। ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ହଠାତ୍ ଆପଣଙ୍କର ମିତ୍ର ଆପଣଙ୍କ ସହିତ ମନାନ୍ତର ମତାନ୍ତର ହୋଇପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ବାଦ ବିବାଦରେ ଫସିବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ଆକସ୍ମିକ ଭାବରେ ଧନ କ୍ଷୟର ଯୋଗ, ପାରିବାରିକ ଜୀବନ ଦୁଃଖମୟ, ବାଦ ବିବାଦପୂର୍ଣ୍ଣ ସମୟ ଅତିବାହିତ କରିବେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ହଠାତ୍ କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଠକାମିରେ ପଡ଼ିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।